ମାତା ସୀତାଙ୍କ ଗେଟଅପ୍ରେ ଦୀପିକା ଚିଖଲିଆ, ବିନା କିଛି କହି ଫିଲ୍ମ ଆଦିପୁରୁଷକୁ ନେଇ ଦେଲେ ପ୍ରତିକ୍ରିୟା। ଦେଖନ୍ତୁ ୟୁଜର୍ସ କଣ କମେଣ୍ଟ କରୁଛନ୍ତି। ସୁପରଷ୍ଟାର ପ୍ରଭାସ ଓ କୃତି ସେନନ ଅଭିନୀତ ତଥା ଓମ୍ ରାୱତ ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷକୁ ନେଇ ବିବାଦ ଥମିବାର ନାଁ ଧରୁନି। ଫିଲ୍ମର ଭିଏଫଏକ୍ସ ଏବଂ ଡାଇଲଗକୁ ସାଧାରଣରେ କଡ଼ା ସମାଲୋଚନା କରାଯାଉଛି। 80 ଦଶକରେ ଦୂରଦର୍ଶନରେ ପ୍ରସାରିତ ରାମାନନ୍ଦ ସାଗରଙ୍କ ରାମାୟଣ ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛି। ଆଉ ଏବେ ଆଦିପୁରୁଷକୁ ସେଇ ରାମାୟଣ ସହ ତୁଳନା କରୁଛନ୍ତି ଲୋକେ। ଫିଲ୍ମରେ 600 କୋଟି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି ବୋଲି ଲୋକେ ପରିହାସ କରୁଛନ୍ତି। ରାମାୟଣର ରାମ ଅରୁଣ ଗୋଭିଲ ଏବଂ ଲକ୍ଷ୍ମଣ ସୁନୀଲ ଲହରୀ ଆଦିପୁରୁଷ ଉପରେ ପ୍ରତିକ୍ରିୟା ରଖିସାରିଥିବା ବେଳେ ଏବେ ସୀତାମା ଦୀପିକା ଚିଖଲିଆଙ୍କ ଏକ ଇନଷ୍ଟାଗ୍ରାମ ରିଲ ସାମ୍ନାକୁ ଆସିଛି। ଫିଲ୍ମ ଆଦିପୁରୁଷର ଗୀତ ରାମ ସିଆ ରାମରେ ମାତା ସୀତା ଭାବେ ନଜର ଆସିଛନ୍ତି ଦୀପିକା। ଗେରୁଆ ବସ୍ତ୍ର ସହ ମଥାରେ ସିନ୍ଦୁର ଏବଂ ବିନ୍ଦି ଲଗାଇ ସତରେ ମାତା ସୀତାଙ୍କ ଭଳି ଦିଶୁଛନ୍ତି ଦୀପିକା। ଫ୍ୟାନ୍ସ ମାନେ ତାଙ୍କ ପୋଷ୍ଟକୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଦୀପିକା ଏହି ପୋଷ୍ଟର କ୍ୟାପସନରେ ଲେଖିଛନ୍ତି, ଜନତାଙ୍କ ଡିମାଣ୍ଡ ସକାଶେ ଏହି ରୋଲ ପାଇଁ ମତେ ସର୍ବଦା ଯେଉଁ ପ୍ରେମ ମିଳିଛି ସେଥିପାଇଁ ମୁଁ ଋଣୀ। ତେବେ ମାତା ସୀତାଙ୍କ କଥା ଉଠିଲେ ଆଖି ଆଗକୁ ଆପେ ଆପଣଙ୍କ ମୁହଁ ଚାଲି ଆସେ ବୋଲି ଜଣେ ୟୁଜର୍ସ କମେଣ୍ଟ କରିଛନ୍ତି। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ମାତା ସୀତା ଭାବେ ଆପଣଙ୍କୁ କେହି ରିପ୍ଲେସ୍ କରିପାରିବେନି। ତେବେ ଦୀପିକା ଚିଖଲିଆଙ୍କୁ ଅନେକ ଦିନ ପରେ ମାତା ସୀତାଙ୍କ ଗେଟଅପ୍ରେ ଦେଖି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।